ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ଦେଶ ପାଳିବ 72ତମ ସ୍ବାଧୀନତା ଦିବସ। ରାଜ୍ୟସ୍ତରୀୟ ଉତ୍ସବରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବର୍ଷା ଯୋଗୁଁ ପରେଡକୁ ଛାତ୍ରଛାତ୍ରୀ ମନା, ନିର୍ଦ୍ଦେଶନାମା ଜାରି କଲା ଗୃହ ବିଭାଗ। ଆସୁଛି ପ୍ରବଳ ବର୍ଷା, ଆଜି ରାତିରୁ ନାଦିବ। 13 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଗଞ୍ଜାମରେ ସରିଲା ବିଜେପିର ସ୍ଥିତି ସମୀକ୍ଷା। ଜାବଡେକର କହିଲେ ରାଜ୍ୟରେ ନାହିଁ ଲୋକତନ୍ତ୍ର, ଚାଲିଛି ପିସି ସରକାର। ବିଜେଡି କହିଲା ତଥ୍ୟ ଅଛି ତ ପ୍ରମାଣ ଥୁଅ। ଚିଲିକାରେ ସି ପ୍ଲେନ୍ ଉଡ଼ିବା ନେଇ ସନ୍ଦେହ। କାଲି ବିଜେଡି ବିଧାୟକ ମନ୍ତ୍ରୀ କରିଥିଲେ ବିରୋଧ, ଆଜି ମୁହଁ ଖୋଲିଲା ଦଳ। ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଥମୁନି ସେବାୟତଙ୍କ ଅସନ୍ତୋଷ, ଦାନ ଦକ୍ଷିଣା ଉପରେ ଶ୍ରୀମନ୍ଦିର ପ୍ରଶାସନର କଟକଣାକୁ ବିରୋଧ। ଉତ୍ତର ଦ୍ୱାରରେ ପୋଷ୍ଟର ମାରିଲେ ସୁଆର ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆର। ସ୍ବାଧୀନତା ଦିବସ ପୂର୍ବରୁ ଟ୍ରେନିଂ କ୍ୟାମ୍ପ ଭିଡିଓ ଭାଇରାଲ କଲେ ମାଓବାଦୀ। ପୋଲିସର ସୁକମା ଏନକାଉଣ୍ଟର ଫୁଟେଜ ପରେ ଲାଲ ବାହିନୀର ଚ୍ୟାଲେଞ୍ଜିଂ ଭିଜୁଆଲ। ମାଲକାନଗିରି ଓ ସୁକମାରେ ରେଡ୍ ଆଲର୍ଟ। ଏବଂ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ରେକର୍ଡ ହ୍ରାସ, 1.08ରୁ 1.57%କୁ ଖସି 70 ଟପିଲା। ଏସିଆ ଉପରେ ତୁର୍କୀ ଆର୍ଥିକ ସଙ୍କଟର ପ୍ରଭାବ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଆରବିଆଇ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଆସନ୍ତାକାଲିର ସ୍ବାଧୀନତା ଦିବସ ପରେଡରେ ଭାଗ ନେବେ ନାହିଁ ଛାତ୍ରଛାତ୍ରୀ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯିବ ନାହିଁ। ସମ୍ଭାବ୍ୟ ବର୍ଷାକୁ ଆଖିରେ ରଖି ଏପରି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବର୍ଷା ଓ ଘଡ଼ଘଡ଼ି ଆଶଙ୍କାରେ ପରେଡରେ ସତର୍କତା। ରାଜ୍ୟସ୍ତରୀୟ ପରେଡ ସହ ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ ପରେଡରେ କେବଳ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ କର୍ମଚାରୀ ଭାଗ ନେବେ। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ବର୍ଷା ଓ ଘଡ଼ଘଡ଼ି ତଥା ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କାରେ ନିରାପତ୍ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କୌଣସି ସ୍ଥାନରେ ପରେଡରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ବ୍ୟତୀତ ଅନ୍ୟ କୌଣସି ଟ୍ରୁପ୍ ବା ଅଫିସିଆଲ ଭାଗ ନେବେ ନାହିଁ। ବିଶେଷକରି ଛାତ୍ରଛାତ୍ରୀମାନଙ୍କୁ ପ୍ରତିକୂଳ ପାଗ କାରଣରୁ ଆସନ୍ତାକାଲିର ସ୍ବାଧୀନତା ଦିବସ ପରେଡରୁ ନିବୃତ୍ତ ରଖିବାକୁ ସବୁ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ। ଏହାସହ ସ୍ବାଧୀନତା ଦିବସ ଅବସରରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସରକାର ବାରଣ କରିଛନ୍ତି। ଉତ୍ସବରେ ଅତିଥିମାନଙ୍କ ପର୍ଯ୍ୟାପ୍ତ ସୁରକ୍ଷା ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଜରୁରୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ। ଆସନ୍ତାକାଲି 72ତମ ସ୍ବାଧୀନତା ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିବେ। ରାଜ୍ୟସ୍ତରୀୟ ପରେଡ ଓ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା, ପୋଲିସ କମିଶନର ସତ୍ୟଜିତ ମହାନ୍ତି ଓ ଭୁବନେଶ୍ୱର ଡିସିପି ଅନୁପ ସାହୁ। ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ କିଛି ନୂଆ ଯୋଜନା ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାସହ ପୋଲିସ ସେବାର ଉତ୍କର୍ଷତା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ଓ ରାଜ୍ୟପାଳ ପଦକ ପ୍ରଦାନ କରାଯିବ। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ଫୋର୍ସ ସହ 140 ପୋଲିସ ଅଧିକାରୀଙ୍କୁ ନିୟୋଜନ କରାଯିବ। ଏହା ସହିତ ଏସ୍ଓଜି ଗୁଇନ୍ଦା ବିଭାଗ, ସାଦା ପୋଷାକଧାରୀ ପୋଲିସ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ମୁତୟନ ରହିବେ।
ରେଲୱେ ଷ୍ଟେସନ ହଉ, ଏୟାରପୋର୍ଟ ହଉ, ଏଠି ମଧ୍ୟ ଜିଆରପି ତଥା ସିଆଇଏସ୍ଏଫ୍ର ସହାୟତା ସଙ୍ଗରେ ମଧ୍ୟ ଚେକିଂ ହେଉଛି। ଇଏ ଗୋଟେ ନର୍ମାଲ ରୁଟିନ୍ ଚେକିଂ, କିନ୍ତୁ ଏଥିରେ ମଧ୍ୟ ଆମେ ଜଣାଇବାକୁ ଚାହୁଁ ଯେ ପୁଲିସ ସଜାଗ ଅଛି ଏବଂ ସୁରକ୍ଷା ବଳୟ ଭିତରେ ଆମେ ଏ ସହରକୁ ରଖିବାକୁ ଚାହୁଁ।
ଆସୁଛି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କରେ ପରିଣତ ହୋଇ ଡିପ୍ ଡିପ୍ରେସନ ଆଡ଼କୁ ଗତି କରୁଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ପ୍ରାୟ ଅଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ସମ୍ଭାବ୍ୟ ବର୍ଷାକୁ ନଜରରେ ରଖି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ସନ୍ଧ୍ୟାରୁ କିମ୍ବା ରାତିରୁ ନାଦିବ। ଗତକାଲିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କରେ ପରିଣତ ହୋଇ ଡିପ୍ ଡିପ୍ରେସନ ଆଡ଼କୁ ଗତି କରୁଛି।
ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କନ୍ଧମାଳ, ସମ୍ବଲପୁର, ଯାଜପୁର ଓ ଜଗତସିଂହପୁର ଆଦି ଜିଲ୍ଲାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ। ମହାନଦୀର ତଳମୁଣ୍ଡ, ଋଷିକୁଲ୍ୟା ଏବଂ ବଂଶଧାରା ନଦୀପଠାରେ ଅଧିକ ବର୍ଷା ହେବ।
ये कल तक डिप्रेशन भी बन सकता है, तो इसका वजह से नेक्स्ट 24 आवर्स में उड़ीसा कोस्टल थोड़ा इंटीरियर डिस्ट्रिक्ट्स में भी heavy to very heavy rain का संभावना है। तो भुवनेश्वर भी रेन का पॉसिबिलिटी है। 48 आवर्स तक इसका इफेक्ट रहेगा उड़ीसा में।
ସମ୍ଭାବ୍ୟ ବର୍ଷାକୁ ନେଇ ସଚିବାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେଥିପାଇଁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ୍ରାଫ୍ ଟିମ୍କୁ ସତର୍କ ରହିବାକୁ କୁହାଯାଇଛି।
ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଆଲର୍ଟ ରହିବେ ଏବଂ ଆମର ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ ଅଛି ଆମର ବ୍ଲକ ଲେଭେଲରେ ଏବଂ ସବୁ ସ୍ତରରେ ତାକୁ ଆକ୍ଟିଭେଟ୍ କରାଯିବ।
ବର୍ତ୍ତମାନ ସୁଦ୍ଧା ରାଜ୍ୟର ବଡ଼ ବଡ଼ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ସ୍ୱାଭାବିକଠାରୁ 5% ଅଧିକ ବର୍ଷା ହୋଇଛି। କିନ୍ତୁ ଦେବଗଡ଼, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାରେ ଅପେକ୍ଷାକୃତ କମ୍ ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ଆସନ୍ତାକାଲି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ସମ୍ବୋଧିତ କରୁଛନ୍ତି। ଆସନ୍ତୁ ଦେଖିବା।
एक विशेष भूमिका है। कई मायनों में महिलाओं की आज़ादी को व्यापक बनाने में ही देश की आज़ादी की सार्थकता है। यह सार्थकता घरों में माताओं, बहनों और बेटियों के रूप में तथा घर से बाहर अपने निर्णयों के अनुसार जीवन जीने की उनकी स्वतंत्रता में देखी जा सकती है। उन्हें अपने ढंग से जीने का तथा अपनी क्षमताओं का पूरा उपयोग करने का सुरक्षित वातावरण तथा अवसर मिलना ही चाहिए। वे अपनी क्षमता का उपयोग चाहे घर की प्रगति में करें या फिर हमारे वर्कफोर्स या उच्च शिक्षा संस्थानों में महत्वपूर्ण योगदान देकर करें। उन्हें अपने विकल्प चुनने की पूरी आज़ादी होनी चाहिए। एक राष्ट्र और समाज के रूप में हमें यह सुनिश्चित करना है कि महिलाओं को जीवन में आगे बढ़ने के सभी अधिकार और क्षमताएं सुलभ हों। जब हम महिलाओं द्वारा चलाए जा रहे उद्यमों या स्टार्टअप के लिए आर्थिक संसाधन उपलब्ध कराते हैं, करोड़ों घरों में एलपीजी कनेक्शन पहुंचाते हैं और इस प्रकार महिलाओं का सशक्तिकरण करते हैं, तब हम अपने स्वाधीनता सेनानियों के सपनों का भारत बनाते हैं।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ ବିଜେପିର ସ୍ଥିତି ସମୀକ୍ଷା ସରିଲା। ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିବା ପରେ ଆଜି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ବିଜେଡି ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ଲୋକତନ୍ତ୍ର ନାହିଁ, କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ହଡପ କରୁଛି, ରାଜ୍ୟରେ ପିସି ସରକାର ଚାଲିଛି। ସେପଟେ ଜବାବ ରଖି ବିଜେଡି କହିଛି, କେବଳ ଆରୋପ ଆଣିଲେ ହେବନି, ବିଜେପି ପ୍ରମାଣ ଦେଉ। ଏଠି ପିସି ସରକାର ନୁହେଁ, ବିକାଶର ସରକାର ଚାଲିଛି, ଯାହାକୁ ବିଜେପି ସହିପାରୁନି ବୋଲି ବିଜେଡି କହିଛି।
ଗଞ୍ଜାମରେ ସରିଲା ବିଜେପିର ground work. Mission 120+ ଲାଗି ଆରମ୍ଭ ହୋଇଛି ଏକ୍ସରସାଇଜ। 2 ଦିନ ଧରି କର୍ମୀଙ୍କ ମନରେ ଜୋଶ ଭରିବା ପରେ ଆଜି ଆଗ୍ରେସିଭ ମୁଡ୍କୁ ଆସିଛନ୍ତି ଗଞ୍ଜାମ ଲୋକସଭା ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଉଭୟ ରାଜ୍ୟ ସରକାର ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ପ୍ରକାଶ। ରାଜ୍ୟରେ ଲୋକତନ୍ତ୍ର ଚାଲିନାହିଁ, ଚାଲିଛି ବିଜେଡି ତନ୍ତ୍ର। ଅଫିସରମାନେ ଚାପରେ ରହି କାମ କରୁଛନ୍ତି, ଏଭଳି କରିବାକୁ ଅଲିଖିତ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ଅଭିଯୋଗ କରିଛନ୍ତି। ରାସନ କାର୍ଡ, ପାଇଖାନା, ଇନ୍ଦିରା ଆବାସ ଯୋଜନା ଆଦିରେ ବ୍ୟାପକ ଦୁର୍ନୀତି ହୋଇଛି। କେନ୍ଦ୍ର ସରକାରଙ୍କ ଯୋଜନାର ନାମ ପରିବର୍ତ୍ତନ କରି ରାଜ୍ୟ ସରକାର ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ବିନା ପିସିରେ କୌଣସି କାମ ହେଉନାହିଁ, ଏଠି ପିସି ସରକାର ଚାଲିଛି ବୋଲି ଜାଭଡେକର କହିଛନ୍ତି।
500 कार्यकर्ताओं से मिला और उनसे पूरा काम का ब्यौरा लिया है, चुनाव की तैयारी का ब्यौरा लिया है और आने वाले दिनों में क्या कार्यक्रम करने हैं, because now it is 250 days, 250 दिन है जब लोकसभा और विधानसभा चुनाव होगा और 250 दिन के हम प्लान बनाया है।
ରାଜ୍ୟରେ 120+ ମିଶନ କାର୍ଯ୍ୟକାରୀ କରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। 2019 ନିର୍ବାଚନ ପୂର୍ବରୁ ଗ୍ରାଉଣ୍ଡ ରିଆଲିଟି ପରଖିବା ସହ କର୍ମୀ ନେତାଙ୍କୁ ସଂଗଠନ ସଜାଡ଼ିବାକୁ ଗୁରୁମନ୍ତ୍ର ଦେଇଛନ୍ତି ମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଆରୋପର ଜବାବରେ ବିଜେଡି କହିଛି, କେଉଁ କେନ୍ଦ୍ରୀୟ ଯୋଜନାର ପିସି କାରବାର ହେଉଛି ତାହାର ତଥ୍ୟ ରଖନ୍ତୁ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ବିକାଶ ଚାଲିଥିବାରୁ ବିଜେପି ସହିପାରୁନାହିଁ।
ଆମେ ଅନୁରୋଧ କରିବୁ, ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସତ୍ସାହସ ଅଛି, କେନ୍ଦ୍ରର ଗୋଟିଏ ଆଜି ପର୍ଯ୍ୟନ୍ତ ଅଭିଯୋଗ ସେ କହିପାରିବେ କି ଯେଉଁଥିରେ ପିସି କାରବାର ବିଷୟରେ କୁହାଯାଇଛି? ଗତ 18 ବର୍ଷ ହେଲା ଓଡ଼ିଶାରେ ବିକାଶ ତନ୍ତ୍ର ଯେଉଁ ଚାଲିଛି, ଏଥିରେ ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଯାଇଛି। ଯଦି ଭୟ ନଥାନ୍ତା ତାହେଲେ ଏ ପ୍ରକାର ଅବାନ୍ତର ଏବଂ ଅପ୍ରାସଙ୍ଗିକ ବିଷୟଗୁଡ଼ିକ କହୁନଥାନ୍ତେ।
ସାଧାରଣ ନିର୍ବାଚନ ପୂର୍ବରୁ ସବୁ ଦଳ ରଣନୀତି ପ୍ରସ୍ତୁତିରେ ଲାଗିଲେଣି। ସେପଟେ ଭୋଟ ଯେତିକି ପାଖେଇ ଆସୁଛି, ବିଜେଡି ଓ ବିଜେପି ଭିତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ସେତିକି ଜୋର ଧରୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସୁରଜିତ ପଣ୍ଡା ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ପୁଣି ଚର୍ଚ୍ଚାରେ ଏକକ ନିର୍ବାଚନ ପ୍ରସଙ୍ଗ। ସାରା ଦେଶରେ ଏକାବେଳେ ଲୋକସଭା ଓ ବିଧାନସଭା ନିର୍ବାଚନ କରିବାକୁ ଆରମ୍ଭ ହୋଇଛି ବିତର୍କ। ଓଡ଼ିଶା ସମେତ ଆନ୍ଧ୍ର ଓ ତେଲେଙ୍ଗାନା ଭଳି ରାଜ୍ୟ ଲୋକସଭା ସାଙ୍ଗରେ ନିର୍ବାଚନକୁ ଓହ୍ଲାଉଛନ୍ତି। ହେଲେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ମିଜୋରାମ ଭଳି କିଛି ରାଜ୍ୟର ନିର୍ବାଚନକୁ କିଛି ଦିନ ଘୁଞ୍ଚାଇ ଦେଇ ଲୋକସଭା ସାଙ୍ଗରେ କରିବାକୁ ଆଲୋଚନା ହେଉଛି। ସେଭଳି ଲୋକସଭା ନିର୍ବାଚନ ପରେ ପରେ ହରିୟାଣା, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ସମୟ ପଡୁଛି। ଏସବୁ ରାଜ୍ୟ ବିଜେପି ଶାସିତ ହୋଇଥିବାରୁ ସେଠି କିଛି ମାସ ଆଗରୁ ଲୋକସଭା ନିର୍ବାଚନ ସହ ଏକାବେଳେ ନିର୍ବାଚନ କରାଇ ନେବାକୁ ବିଜେପି ଯୋଜନା କରୁଛି। କୁହାଯାଉଛି ଏଭଳି କରି 10ରୁ 11 ରାଜ୍ୟର ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ସହ କରିବା ଯୋଜନାରେ ଅଛି ବିଜେପି। ଯେହେତୁ କଂଗ୍ରେସ ସମେତ କିଛି ଆଞ୍ଚଳିକ ଦଳ ଏକକ ନିର୍ବାଚନ ପ୍ରସ୍ତାବକୁ ବିରୋଧ କରୁଛନ୍ତି, ସେଥିପାଇଁ ବିଜେପି ଧୀରେ ଧୀରେ ସେ ଦିଗରେ ବଢୁଛି ବୋଲି କୁହାଯାଉଛି, ଯାହାକୁ ନେଇ ପୁଣି ଏ ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ସେପଟେ ଓଡ଼ିଶାକୁ 6ଟି ରାଜ୍ୟରୁ ଆବଶ୍ୟକ ଇଭିଏମ୍ ଆସି ପହଞ୍ଚିଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଅନେକ ରାଜନୈତିକ ଦଳର ବନ୍ଧୁମାନେ, ଅନେକ ରାଜ୍ୟ ସରକାରମାନେ ଏ କଥାରେ ସହମତ ହେଲେଣି ଯେ ନିର୍ବାଚନ ଗୋଟିଏ ସମୟରେ ହଉ, ଲୋକସଭା ଓ ବିଧାନସଭା ଗୁଡ଼ିକର ଇଏ ଏକାଥରକେ ହେଇନପାରେ, କିନ୍ତୁ ଧୀରେ ଧୀରେ ଯେତେବେଳେ 2019ରେ ଏକ ମୌକା ମିଳିବ ଦେଶର ଲୋକସଭା ନିର୍ବାଚନ ପାଇଁ, ତା ପୂର୍ବ ସେ ସମୟରେ ଆଉ ତାର ପରବର୍ତ୍ତୀ ସମୟରେ କିଛି ରାଜ୍ୟକର ନିର୍ବାଚନକୁ କ୍ଲବ କରିପାରିଲେ ଦେଶର ଖର୍ଚ୍ଚ କମିବ, ଦେଶରେ ବିକାଶର କାମ ତ୍ୱରାନ୍ୱିତ ହେବ। ଏଇଟା ପାଇଁ ଏକ ସାଧୁ ଉଦ୍ୟମ।
ଯେଉଁ ଏକକ ନିର୍ବାଚନ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ମଧ୍ୟ ସ୍ପଷ୍ଟ କରିସାରିଛି କି ଆମେ ଏକକ ନିର୍ବାଚନକୁ ସମର୍ଥନ ଜଣାଉଛୁ। ଏବଂ ଯାହା ଆସୁଛି ପ୍ରସଙ୍ଗ ସମୟର, ଶୁଣାଯାଉଛି ଏପ୍ରିଲ 2019ରେ ହେଇପାରେ। ଏହା ହେଉଛି ବିଧିବଦ୍ଧ ସମୟ ଓଡ଼ିଶା ନିର୍ବାଚନ ପାଇଁ ମଧ୍ୟ। ଏଇଟା ଏଇ ଏପ୍ରିଲ 2019ରେ ଯାହା ହେବାର ଅଛି, ଏପ୍ରିଲ 2014ରେ ବି ହେଇଥିଲା, ଏପ୍ରିଲ 2009ରେ ବି ହେଇଥିଲା।
ରାଜସ୍ଥାନରେ ହାରିବେ, ମଧ୍ୟପ୍ରଦେଶରେ ହାରିବେ, ଛତିଶଗଡ଼ରେ ହାରିବେ, ସେ ଯେଉଁ କୋକୁଆ ଭୟ ତାଙ୍କୁ ହେଇଛି, ବର୍ତ୍ତମାନ ସେ ଭାବୁଛନ୍ତି ଏଇଭଳି କ'ଣ ଗୋଟେ କାର୍ଯ୍ୟ କରିଦେଲେ ହୁଏତ ବଞ୍ଚିଯିବ। ସେଥିପାଇଁ ଏକକ ନିର୍ବାଚନ, ନହେଲେ 4 ବର୍ଷ ହେଲା ସେ ଏକକ ନିର୍ବାଚନ କଥା ମୁଣ୍ଡରେ ପଶିନଥିଲା।
ଚିଲିକାରୁ ସିପ୍ଲେନ୍ ଉଡ଼ିବା ନେଇ ସନ୍ଦେହ। ଏହା ହେଲେ ଫାଇଦା କ'ଣ ହେବ, କ୍ଷତି କ'ଣ ହେବ ସେ ନେଇ ଆକଳନ ହୋଇନି। ତାର ବିଧିବଦ୍ଧ ରିପୋର୍ଟ ବି କେନ୍ଦ୍ର ସରକାର ରାଜ୍ୟକୁ ଦେଇନାହାନ୍ତି। ହେଲେ ଚିଲିକାରେ ୱାଟର ଏରୋଡ୍ରମ୍ ହେବ ବୋଲି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଶୁଣୁ ଶୁଣୁ ବିରୋଧ ଆରମ୍ଭ କରିଦେଇଛି ବିଜେଡି। ଆରମ୍ଭରୁ କେଁ ପଶିଲାଣି, ରାଜନୀତି ବି କିଛି କମ୍ ହେଉନି।
ବିବାଦରେ ଚିଲିକା ୱାଟର ଏରୋଡ୍ରମ୍ ପ୍ରସ୍ତାବ। କାଲି ସ୍ଥାନୀୟ ବିଜେଡି ନେତାଏ ଏହାକୁ ବିରୋଧ କରିବାକୁ କହିଥିଲେ, କିନ୍ତୁ ଆଜି ଦଳ ବିରୋଧରେ ସଂକେତ ଦେଇଛି। ବିଜେଡିର କହିବା କଥା, ଚିଲିକାରୁ ସି ପ୍ଲେନ୍ ଉଡ଼ିଲେ ପରିବେଶ ଓ ଜୈବ ବିବିଧତା ଉପରେ କି ପ୍ରଭାବ ପଡ଼ିବ ତା ଉପରେ ପ୍ରଥମେ ଅନୁଧ୍ୟାନ କରାଯାଉ। ଏନେଇ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ପୁରା ରିପୋର୍ଟ ଦେଉ, ତାପରେ ହିଁ ଦଳ ତାର ନିଷ୍ପତ୍ତି ଶୁଣାଇବ। ସେପଟେ ଚିଲିକା ମତ୍ସ୍ୟଜୀବୀ ମହାସଂଘ ମଧ୍ୟ ବିରୋଧ କରିବ ବୋଲି କହିଲାଣି।
ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା ହେବାର ଆବଶ୍ୟକତା ରହିଛି। ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଗୁଡ଼ିକ ଅଛି ଅବି ପର୍ଯ୍ୟନ୍ତ ଆସିନାହିଁ, ସେ ପ୍ରୋଜେକ୍ଟ ରିପୋର୍ଟର ପୁଣି ଏନଭାୟରମେଣ୍ଟାଲ ଆସେସମେଣ୍ଟ ହେବା ଦରକାର ଅଛି। ଏନଭାୟରମେଣ୍ଟାଲ ଆସେସମେଣ୍ଟ ହେଲା ପରେ ଇକୋଲୋଜିକାଲ ବାଲାନ୍ସ ଉପରେ ତାର କ'ଣ ପ୍ରଭାବ ପଡ଼ିବ ତା ବିଷୟରେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି। ଏ ସବୁଗୁଡ଼ିକ ଦିଗ ଯେତେବେଳେ ରହିଛି, ହଠାତ୍ କିନା ଅବିକା ତାକୁ ସ୍ୱାଗତ କରିବାର ସମ୍ଭାବନା ନାହିଁ।
ଏଇଟା ଭୁଲ ହେବ। ବିମାନ ବନ୍ଦର ଯେଉଁମାନେ ବନ୍ୟପ୍ରାଣୀମାନେ ନିରୋଳା ପରିବେଶକୁ ଭଲ ପାଆନ୍ତି, ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ଧରୁଛନ୍ତି, ତଳେ ଧରୁଛନ୍ତି। ବିମାନ ବନ୍ଦର କେଉଁ ଜାଗାରେ କରିବେ? କଲେ ତ ପ୍ରାଣୀ ସମ୍ପଦ ବୁଡ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଚିଲିକାରେ ସି ଏରୋଡ୍ରମ୍ ପାଇଁ ଫିଜିବିଲିଟି ଷ୍ଟଡି କରିବାକୁ ଜଣେ ନୋଡାଲ ଅଫିସର ନିଯୁକ୍ତ କରିବାକୁ ଗତ ଜୁନ୍ ମାସରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ।
ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ ମଧ୍ୟ ସି ପ୍ଲେନ୍ ଉଡ଼ାଇବାକୁ ଆଗ୍ରହୀ ଥିବା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ, ଯେଉଁ ଆଧାରରେ ସାଧାରଣ ପ୍ରଶାସନ ବିଭାଗ ପର୍ଯ୍ୟଟନ ବିଭାଗର ମତାମତ ଲୋଡ଼ିଛି। ଏହା ଭିତରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସରକାରଙ୍କୁ ଏକ ରିପୋର୍ଟ ଦେଇସାରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଘୋଷଣା ପରେ ସୃଷ୍ଟି ହୋଇଛି ବିବାଦ, ଯାହାକୁ ନେଇ ବିଜେଡିର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି ଓ କଂଗ୍ରେସ।
କିଏ ଚାହୁଁଛି କି ଜୈବ ବିବିଧତା ନଷ୍ଟ କରିକି ଚିଲିକାରେ ସି ପ୍ଲେନ୍ ଏରୋଡ୍ରମ୍ କରାଯାଉ ବୋଲି? ଆକୁ ତ କେହି ଚାହିଁବେନି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାର ନିଜେ ଏ ବିଷୟରେ ମିଟିଂ କରିଛନ୍ତି, ଜୁନ୍ ମାସରେ ଆଲୋଚନା କରିଛନ୍ତି। ଗୋଟେ ପଟେ ସରକାରୀ ସ୍ତରରେ ଏ କଥାକୁ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉଛି, ଆଉ ଗୋଟେ ପଟେ ଜିଲ୍ଲାର ମନ୍ତ୍ରୀ ଏବଂ ବିଧାୟକ ଆକୁ ବିରୋଧାଭାସ କରୁଛନ୍ତି। ଆ ଦ୍ୱାରା କ'ଣ ସଂକେତ ଦେଉଛନ୍ତି?
ବର୍ତ୍ତମାନର ଆବଶ୍ୟକତାକୁ ନେଇ କରାଯାଇପାରେ, ଆମର କିଛି ମନା ନାହିଁ, କିନ୍ତୁ ଜୈବ ବିବିଧତା ମଧ୍ୟରେ ପରିବେଶକୁ ପ୍ରଥମେ ଦେଖିବାକୁ ପଡ଼ିବ। ଚିଲିକାକୁ ଯେଉଁଭଳି ମାନେ ଘେରିମୁକ୍ତ କରାଯିବା, ଇଏ ହେଉଛି ପ୍ରଥମ ଆବଶ୍ୟକତା।
ଜୈବ ବିବିଧତାରେ ଚିଲିକା ପରିପୂର୍ଣ୍ଣ। ଶହ ଶହ ପ୍ରଜାତିର ମାଛ ଓ ଶତାଧିକ ଇରାୱାଡି ଡଲଫିନଙ୍କର ବାସସ୍ଥଳୀ ଚିଲିକା। ପୁଣି ତା ଉପରେ ନିର୍ଭର କରୁଛନ୍ତି 1.5 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ। ସି ପ୍ଲେନ୍ ଉଡ଼ିଲେ ପକ୍ଷୀ ଅଭୟାରଣ୍ୟ ନଳବଣ ଉପରେ ପ୍ରଭାବ ପଡ଼ିବା ଆଶଙ୍କା ସୃଷ୍ଟି ହେଉଛି। ଟାଙ୍ଗିରୁ ରବୀନ୍ଦ୍ର ରଣାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଓ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏଠୁ ଆରମ୍ଭ ହେବ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁଇ ଦୁଇଟି ବଡ଼ ଯୋଜନା। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ବନାମ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଉଭୟ ସରକାର ନିଜ ନିଜ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ।
ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅଗଷ୍ଟ 15ରୁ କାର୍ଯ୍ୟକାରୀ ହେଉଛି ଦୁଇ ଦୁଇଟି ବଡ଼ ଯୋଜନା, ଗୋଟିଏ କେନ୍ଦ୍ରର ତ ଅନ୍ୟଟି ରାଜ୍ୟର। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟର 30 ଲକ୍ଷ ହିତାଧିକାରୀ ବାଦ୍ ପଡୁଥିବାରୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଆରମ୍ଭ କରିବେ ବୋଲି ଘୋଷଣା କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଆରମ୍ଭ ହେଉଥିବା ସ୍ୱାସ୍ଥ୍ୟ ବୀମାରେ ରାଜ୍ୟର 70 ଲକ୍ଷ ପରିବାର ଉପକୃତ ହେବେ। ମହିଳାଙ୍କୁ 7 ଲକ୍ଷ ଓ ପୁରୁଷଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ଦେବେ ସରକାର।
କେନ୍ଦ୍ରୀୟ ଯୋଜନା ଜରିଆରେ ଯେତେବେଳେ 5 ଲକ୍ଷ ଟଙ୍କାର ସହଯୋଗ ଦେବା ପାଇଁ ପଦକ୍ଷେପ ନିଆଯାଉଛି, ସେତେବେଳେ ଆମ ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 7 ଲକ୍ଷ ଟଙ୍କାର ବେନିଫିଟ୍ ମଧ୍ୟ ଦେବା ପାଇଁ ପଦକ୍ଷେପ ନେଇଛନ୍ତି। ତେଣୁକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗୋଟିଏ ଲୋକପ୍ରିୟ କାର୍ଯ୍ୟକ୍ରମ। ଆମେ ଚାହିଁବୁ ଏ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିକି ତାର ଫାଇଦା ନିଅନ୍ତୁ।
ସେହିଭଳି କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ବି ଅଗଷ୍ଟ 15ରୁ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଦେଶର 10 କୋଟି 74 ଲକ୍ଷ ହିତାଧିକାରୀ ଲାଭ ପାଇବେ। ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ଦେବେ କେନ୍ଦ୍ର ସରକାର।
ଗୋଟେ ଆସୁରାନ୍ସ ସ୍କିମ୍, ଟ୍ରଷ୍ଟ ଆଉ ଇନ୍ସୁରାନ୍ସ କମ୍ପାନୀ ଉଭୟଙ୍କ ବ୍ଲେଣ୍ଡରେ ଇଏ ଆୟୁଷ୍ମାନ ଭାରତର କଳ୍ପନା।
ଗରିବ ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହି ଦୁଇଟି ଯୋଜନା କରିଛନ୍ତି, ଯେଉଁଠି ହିତାଧିକାରୀଙ୍କୁ ବିନା ପ୍ରିମିୟମରେ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଭୁବନେଶ୍ୱର ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ଦୈତାପତିଙ୍କ ଅସନ୍ତୋଷ ଥମୁନି। ସେବାୟତଙ୍କ ଦାନ ଦକ୍ଷିଣା ଉପରେ ଶ୍ରୀମନ୍ଦିର ପ୍ରଶାସନ ଲଗାଇଥିବା କଟକଣାକୁ ବିରୋଧ କରି ଲାଗିଛି ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ପୋଷ୍ଟର। ଦାନ ଦକ୍ଷିଣା ସେବାୟତଙ୍କ ହକ୍ ଓ ପ୍ରାପ୍ୟ, ଏହା ବନ୍ଦ ହେଲେ ସେମାନେ ଆମରଣ ଅନଶନ କରିବା ସହ ସେବା ପୂଜା ବନ୍ଦ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ଚପାଇ ଦେବା ପାଇଁ ଏଭଳି ଉଦ୍ୟମ କରାଯାଇଥିବା ମଧ୍ୟ ଉଲ୍ଲେଖ କରାଯାଇଛି। ସେବାୟତମାନେ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନକୁ ଦାନ ଦକ୍ଷିଣା ବନ୍ଦର ବିକଳ୍ପ ବ୍ୟବସ୍ଥା ପାଇଁ ଜଣାଇଥିଲେ ମଧ୍ୟ ପ୍ରଶାସନ କିଛି କରିନାହିଁ। ଫଳରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଭୋକ ଉପାସରେ ରହିଲେ ଏଥିପାଇଁ ଜନସାଧାରଣ ସେବାୟତଙ୍କୁ ଦାୟୀ ନ କରିବାକୁ ଅନୁରୋଧ କରାଯାଇଛି। ସେବାୟତମାନଙ୍କ ପକ୍ଷରୁ ସୁଆର ମହାସୁଆର ନିଯୋଗର ସଭାପତି ଦାମୋଦର ମହାସୁଆର ଏହି ନିବେଦନ କରିଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଦୈତାପତି ନିଯୋଗର ବିନାୟକ ଦାସ ମହାପାତ୍ର, ନରସିଂହପତି ମହାପାତ୍ରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ କାଲି ରାଜ୍ୟପାଳଙ୍କ ନିକଟରେ ଏନେଇ ଫେରାଦ ହୋଇଥିଲେ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ପରେ ଏହାକୁ ନେଇ ଚାଲିଛି ତର୍ଜମା। ସରକାରଙ୍କ 3 ଜଣିଆ କମିଟି ଶୁଣାଣି ଆରମ୍ଭ କରିଛନ୍ତି। ଏଭଳି ସମୟରେ ଦୈତାପତିମାନେ ରାଜ୍ୟପାଳଙ୍କୁ ଭେଟିବା ସହ ପୋଷ୍ଟର ମାରିବା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆସନ୍ତାକାଲି ସ୍ୱାଧୀନତା ଦିବସ। ଏହା ପୂର୍ବରୁ ମାଓବାଦୀମାନେ ଏକ ଭିଡିଓ ଭାଇରାଲ କରି ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ସୁରକ୍ଷାକର୍ମୀଙ୍କ ମୁକାବିଲା ପାଇଁ ମାଓବାଦୀମାନେ କିପରି AK-47, SLR, INSAS ପରି ଅତ୍ୟାଧୁନିକ ବନ୍ଧୁକ ଓ ରାଇଫଲ ହାତରେ ଧରି ତାଲିମ ନେଉଛନ୍ତି ତାର ଭିଡିଓ ରହିଛି।
ଭିଡିଓ ଭାଇରାଲ ହେବା ପରେ ଛତିଶଗଡ଼ ସୁକମା ଓ ମାଲକାନଗିରି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି।
ମାଓବାଦୀଙ୍କ ଗରିଲା ଯୁଦ୍ଧ ଟ୍ରେନିଂ। ସୁରକ୍ଷାକର୍ମୀଙ୍କ ସହ ଲଢ଼େଇ କରିବା ଲାଗି ମାଓବାଦୀ ନେଉଛନ୍ତି ଗରିଲା ଯୁଦ୍ଧର ଟ୍ରେନିଂ। ହାତରେ ଅତ୍ୟାଧୁନିକ ବନ୍ଧୁକ ଧରି ଲାଲଗଡ଼ରେ ନକ୍ସଲପନ୍ଥୀ ନେଉଛନ୍ତି ଏପରି ତାଲିମ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଗୋଲାପାଲି ଏନକାଉଣ୍ଟରରେ 15 ଜଣ ନକ୍ସଲ ନିହତ ହେବା ପରେ ମାଓବାଦୀମାନେ ଏହି ଭିଡିଓ ଭାଇରାଲ କରିଛନ୍ତି। ସୁରକ୍ଷାକର୍ମୀଙ୍କ ପରି ସେମାନଙ୍କ ପାଖରେ ମଧ୍ୟ AK-47, SLR, INSAS ପରି ଅଟୋମେଟିକ୍ ରାଇଫଲ ରହିଥିବା ଏହି ଭିଡିଓରୁ ଜଣାପଡୁଛି। ଛତିଶଗଡ଼ ଘଞ୍ଚ ଜଙ୍ଗଲ ଭିତରେ ଜଣେ ନକ୍ସଲ କମାଣ୍ଡର ନିଜ ସାଥୀମାନଙ୍କୁ ଗରିଲା ଯୁଦ୍ଧର ତାଲିମ ଦେଉଛି। ମାଲକାନଗିରି ଓ ସୁକମା ଏସ୍ପି ଏହି ଭିଡିଓକୁ ଦେଖିବା ପରେ ସମସ୍ତ ପୋଲିସ କ୍ୟାମ୍ପରେ ଯବାନମାନଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସ୍ୱାଧୀନତା ଦିବସ ଲାଗି ଜିଲ୍ଲାରେ ରେଡ୍ ଆଲର୍ଟ ଘୋଷଣା କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାରେ ମାଓବାଦୀମାନଙ୍କୁ ଚେକ୍ ଦେବା ପାଇଁ ବିଏସ୍ଏଫ୍, ଏସ୍ଓଜି ଓ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ବିଏସ୍ଏଫ୍ ଆଇଜି।
ଅଗଷ୍ଟ 15 ପାଇଁ हमारा ଡିଭିଏଫ୍ ଟିମ୍ସ, ଏସଓଜି ଟିମ୍ସ ଆଉ ସବୁ ବିଏସଏଫ ଟିମ୍ସ ଇଣ୍ଟେରିୟର ଏରିଆରେ ମିଳିମିଶିକି ଆଣ୍ଟି ନକ୍ସଲ ଅପରେସନ୍ସ କରୁଛନ୍ତି।
जहां तक उड़ीसा में है, हमारी 8 बटालियन सक्रिय हैं, डिप्लॉयड हैं और वो काम कर रही हैं। फिजिकल सिक्योरिटी के अलावा एरिया सिक्योरिटी पर भी हमारा फोकस है। वहाँ रेगुलर ट्रूप्स डिप्लॉय है, पेट्रोलिंग, सीसीटीवी डिप्लॉयमेंट, ये सारा चीज वहाँ पर है और हम वहाँ की सुरक्षा पूरी तरह इंश्योर कर रहे हैं।
ଗୋଲାପାଲି ଏନକାଉଣ୍ଟରକୁ ଫେକ୍ ଏନକାଉଣ୍ଟର କହି ଅନେକ ପ୍ରଶ୍ନ ଉଠାଇଥିଲେ। ଏପରିକି କିଛି ସଂଗଠନର ସଦସ୍ୟ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ତେବେ ସୁକମା ଏସ୍ପି ଏନକାଉଣ୍ଟର ସ୍ଥଳରେ ତାଜା ଭିଡିଓ ଭାଇରାଲ କରିବା ପରେ ସମସ୍ତଙ୍କ ମୁହଁ ବନ୍ଦ ହୋଇଥିଲା। ଆଉ ଏହାର କାଉଣ୍ଟର କରିବାକୁ ଯାଇ ନକ୍ସଲମାନେ ସେମାନଙ୍କ ଟ୍ରେନିଂର ଭିଡିଓ ଭାଇରାଲ କରିଥିବା କୁହାଯାଉଛି। ଗତ 3 ମାସ ମଧ୍ୟରେ ଓଡ଼ିଶା ଓ ଛତିଶଗଡ଼ରେ ଶତାଧିକ ନକ୍ସଲ ପ୍ରାଣ ହରାଇବା ପରେ ନକ୍ସଲମାନେ ଏହି ଭିଡିଓ ଭାଇରାଲ କରି ସ୍ଥିତି ଜାହିର କରିବାକୁ ଚାହୁଁଛନ୍ତି।
ଛତିଶଗଡ଼ ସୁରକ୍ଷାକର୍ମୀ 15 ଜଣ ମାଓବାଦୀଙ୍କୁ ଏନକାଉଣ୍ଟର କରି ମାରିଲେ, ଯେଉଁଟାକି ମାଓବାଦୀମାନେ ତାକୁ ଅସ୍ୱୀକାର କଲେ ଯେ ଏଇଟା ପୋଲିସ ମିଥ୍ୟା କହୁଛି, ଆମର କେହି ମରିନାହାନ୍ତି। ତାକୁ ପ୍ରମାଣ କରିବାକୁ ଯାଇକି ସୁକମା ଏସ୍ପି ସେ ଭିଡ଼ିଓ ଭାଇରାଲ କଲେ। କିନ୍ତୁ ଆଜି ଯେଉଁ ଭିଡ଼ିଓ ଭାଇରାଲ କରିଛନ୍ତି, ମାଓବାଦୀ ତରଫରୁ ଭିଡ଼ିଓ ଭାଇରାଲ କରାହେଇଛି, ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସେମାନେ ସଜ୍ଜିତ, ସେମାନେ ତାଲିମ ନେଉଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ କୌଣସି ନା ବଡ଼ ଧରଣର ପୋଲିସ ଉପରେ ହାଙ୍ଗମା କରିପାରନ୍ତି। ଏଥିପାଇଁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାର ବି ସଚେତନ ହେବା ଦରକାର।
ଗୋଟିଏ ପଟେ ନକ୍ସଲ ଏନକାଉଣ୍ଟରର ଭିଡିଓ ଭାଇରାଲ କରି ପୋଲିସ ବାହବା ନେବାକୁ ଚାହୁଁଛି, ଅନ୍ୟପଟେ ଗରିଲା ଯୁଦ୍ଧର ତାଲିମ ଭିଡିଓ ଭାଇରାଲ କରି ନକ୍ସଲମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।